ମୁଁ ତମକୁ କଥା ଦଉଛି ନେତ୍ରା, ତମର ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଛିଡ଼ା ହେଇଥିବି। ତମର ଏ ଭାଇ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବ, ମୁଁ ତମକୁ କଥା ଦଉଛି।
ମତେ ନିଜ ଭଉଣୀ ମାନିଛ ନା? ଆଉ ନିଜ ଭଉଣୀକୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିଦେଇ ଚାଲି ଯାଉଛ ତମେ। ଭାଇର କର୍ତ୍ତବ୍ୟ ନା ତା ଭଉଣୀକୁ ସମ୍ଭାଳିବା? ତମେ ଯଦି ଚାଲିଯାଅ ତାହେଲେ ମୋର କଣ ହବ? କିଏ ମତେ ସମ୍ଭାଳିବ? ଆଉ ଜଣେ ଭଉଣୀ ବି କେମିତି ତା ଭାଇକୁ ସମ୍ଭାଳିବ ଆଉ ତା ସାଥ ଦବ? ଆମେ ଦୁହେଁ ଦୁହେଁଙ୍କ ପାଇଁ ସାହାରା ହବାକୁ ହବ। ମୋର ସେ ସ୍ତ୍ରୀ ଲୋକ ଉପରେ ଆଦୌ ଭରସା ନାହିଁ। ସେ ଜଣେ ପଇସା ଆଉ କ୍ଷମତା ମତଲବୀ, ଆଉ ସେସବୁ ପାଇଁ ସେ କିଛି ବି କରିପାରେ। କରଣ ଭାଇ, ରାଜବୀର ଆଉ ବାଣୀ ଅପା ଦୁହେଁ ରାୟଚୌଧୁରୀ ବଂଶର ଦାୟାଦ, ଦୁହେଁ ରାୟଚୌଧୁରୀ ପରିବାର ସମ୍ପତ୍ତିର ଉତ୍ତରାଧିକାରୀ। ଆଉ ସେ ସମ୍ପତ୍ତି ପାଇବା ପାଇଁ ସେ ଭୈରବୀ ସେମାନଙ୍କ ସାଥିରେ କିଛି ବି କରିପାରେ। ଦୁହେଁଙ୍କ ଜୀବନ ଏବେ ବିପଦରେ। ଆମକୁ ଆମ କଷ୍ଟ ଭୁଲି ଆମ ଭଲ ପାଇବାକୁ ବଞ୍ଚେଇବାକୁ ହବ, ଆଉ ସେ ଭୈରବୀକୁ ଅଟକେଇବାକୁ ହବ ଆମକୁ।
ହଁ କରଣ, ମୁଁ ସେ ସ୍ତ୍ରୀ ଲୋକକୁ ବହୁ ବର୍ଷ ହେଲା ଜାଣିଛି। ମୋତେ ଲାଗୁଛି ସେ ଏବେ ବି କିଛି ନା କିଛି ଗୋଟେ ନିଶ୍ଚୟ ପ୍ଲାନ୍ କରୁଥିବ।
ହଁ, ତମେ ଦୁଇ ଜଣ ଯାକ ଠିକ୍ କହିଛ। ଆମକୁ ସେ ସ୍ତ୍ରୀ ଲୋକ କବଳରୁ ରାଜବୀର ଆଉ ବାଣୀକୁ ଯେମିତି ବି ହେଲେ ବଞ୍ଚେଇବାକୁ ପଡ଼ିବ। ନେତ୍ରା, ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ ଏସବୁ ବିଷୟରେ କିଛି ବି ନ ଭାବି ତମମାନଙ୍କୁ ଛାଡ଼ିକି ପଳେଇ ଯିବାକୁ ବାହାରିଥିଲି। ମୁଁ ତମକୁ କଥା ଦଉଛି ନେତ୍ରା, ତମର ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଛିଡ଼ା ହେଇଥିବି। ତମର ଏ ଭାଇ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବ, ମୁଁ ତମକୁ କଥା ଦଉଛି। ଏବେ ଆମକୁ ସେ ଭୈରବୀର ପ୍ରତ୍ୟେକଟି ପଦକ୍ଷେପ ଉପରେ ନଜର ରଖିବାକୁ ପଡ଼ିବ। ତାପରେ ରାଜବୀର ଆଉ ବାଣୀକୁ ବଞ୍ଚେଇବାକୁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।